ରାସ୍ତା ଉପରେ ଷ୍ଟଣ୍ଟ ଦେଖାଇ ବନ୍ଧାହେଲେ ୭ ଜଣ ଯୁବକ। ୨ କାର୍ ଜବତ କଲା ବୁର୍ଲା ପୋଲିସ। ହୀରାକୁଦ ବନ୍ଧ ରାଇଟ୍ ପାଖରେ ଏହି ଷ୍ଟଣ୍ଟ ଦେଖାଉଥିବା ଜଣାପଡ଼ିଛି। ଭିଡିଓ ଭାଇରାଲ ହେବା ପରେ ଆକ୍ସନକୁ ଆସିଛି ପୋଲିସ। କାରରେ ଫିଲ୍ମ ଷ୍ଟାଇଲରେ ବିପଜ୍ଜନକ ଷ୍ଟଣ୍ଟ କରି ଅନ୍ୟ ଯାତ୍ରୀ, ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇଲେ। କିଏ କାର୍ ସନରୁଫ୍ ଖୋଲି ଛିଡ଼ା ହୋଇଥିଲା ତ କିଏ କାର୍ ଛାତରେ ବସିଥିଲା, ଆଉ ପୁଣି କିଏ କାର୍ ଡୋର୍ ଖୋଲି ଓହଳି ରହିଥିଲା। ସୋସିଆଲ ମିଡିଆରେ ଭିଡିଓ ଛାଡ଼ିବା ଲାଗି ସେମାନେ ଏପରି କରିଥିଲେ। ତେବେ ଭିଡିଓଟି ଭାଇରାଲ ହେବା ପରେ ଏହି ଷ୍ଟଣ୍ଟ ମହଙ୍ଗା ପଡ଼ିଛି। ୨ଟି କାର୍ ଜବତ କରାଯିବା ସହ ଏହି ୭ ଯୁବକଙ୍କୁ ବୁର୍ଲା ପୋଲିସ ଗିରଫ କରିଛି। ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ବିପଜ୍ଜନକ ଇଏ ଷ୍ଟଣ୍ଟ କରୁଛନ୍ତି ଏହି ଯୁବକମାନେ। ସମ୍ବଲପୁର ବ୍ୟୁରୋ ଚିଫ୍ ରହୁଛନ୍ତି ଗୁଣମଣି ବିଶ୍ୱାଳ। ଗୁଣମଣି, ଏ ୭ ଜଣ ଯୁବକଙ୍କୁ ତ ବର୍ତ୍ତମାନ ପୋଲିସ ଧରିଛି, କିନ୍ତୁ ଏମାନେ ଏଭଳି ପୂର୍ବରୁ ହିଁ କରି ଆସୁଥିଲେ, ନଜର ନଥିଲା କି କାହାର? ଆଉ ଏ ଷ୍ଟଣ୍ଟକୁ ନେଇ ଲୋକମାନେ ମଧ୍ୟ ଭୟଭୀତ ରହିଛନ୍ତି। କ'ଣ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିରୋଧରେ ଅଧିକ ନିଆଯିବ? କିଭଳି ତଦନ୍ତ ଚାଲିଛି ପୋଲିସର, ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ହୀରାକୁଦ ଡ୍ୟାମ୍ର ରାଇଟ୍ ଡାଇକ୍, ଯାହାକୁ ଆମେ ଏହା ସଂଯୋଗ କରେ ବରଗଡ଼ କେନାଲ, ଅତାବିରା ଅଞ୍ଚଳ ଏବଂ ଡେବ୍ରିଗଡ଼। ଯେଉଁ ପର୍ଯ୍ୟଟକ ଯେଉଁ ରାସ୍ତାରେ ଯାଉଛନ୍ତି, ସେଇ ରାସ୍ତାରେ ଏମାନେ ଷ୍ଟଣ୍ଟ କରି ଭାଇଗିରି ଦେଖେଇଛନ୍ତି, ଯାହା ଭାଇରାଲ ହେବା ପରେ ବୁର୍ଲା ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି। ଏନେଇ ବୁର୍ଲା ଥାନାରେ ଏକ ମାମଲା ମଧ୍ୟ ରୁଜୁ ହେଇଛି। ମାମଲା ରୁଜୁ ହେଲା ପରେ ୭ ଜଣଙ୍କୁ ଗିରଫ କରିଛି ଏବଂ ୨ଟି ଦାମୀ କାର୍ ମଧ୍ୟ ଜବତ ହେଇଛି। କଥା ହେଉଛି ଯେ ଯେତେବେଳେ ଘର ଲୋକ କାର୍ ଦେଉଛନ୍ତି ଯୁବକମାନଙ୍କୁ, କୌଣସି ଯିବା ଆସିବା ପାଇଁ ଦେଉଛନ୍ତି, ସେହି ସମୟରେ ଏମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ନିଶା ଏବଂ ଭାଇଗିରି ଦେଖେଇବା, ଷ୍ଟଣ୍ଟ ଦେଖେଇବା, ମୌଜ ମଜଲିସ କରିବା, ଏ ତମାମ ଜିନିଷ ଏ ଭିଡ଼ିଓରୁ ସ୍ପଷ୍ଟ ହେଉଛି। କାହିଁକିନା ଆପଣ ଦେଖୁଥିବେ, ଯେତେବେଳେ ଆମେ ନିଜର ଗନ୍ତବ୍ୟ ସ୍ଥଳକୁ ବା କୌଣସି ଜାଗାକୁ ଯାଉଛନ୍ତି, ଏଭଳି ବିପଜ୍ଜନକ ଭାବରେ ଯିବା କଥା ନୁହଁ ଏବଂ ଟ୍ରାଫିକ ନିୟମର ମଧ୍ୟ ତା ଖୋଲାଖୋଲି ଉଲ୍ଲଂଘନ। ତେବେ ଇଏ ଜିନିଷରେ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଜଣେ ଗୋଟେ ସିଗାରେଟ ନିଜକୁ ସିଗାରେଟ ଲଗାଉଛନ୍ତି, ୟା ସହିତ ଉପରେ ସନରୁଫ ଉପରେ ବସିଛନ୍ତି ଏବଂ ବାକିମାନେ ମଧ୍ୟ ତଦ୍ ଅନୁଯାୟୀ ସେମାନେ ମଧ୍ୟ ୟାକୁ ଫଲୋ କରିଛନ୍ତି ଏବଂ ବାକିମାନେ ନିଜ ନିଜ ଷ୍ଟାଇଲରେ ଏଠି ଷ୍ଟଣ୍ଟ ଦେଖାଉଛନ୍ତି। ଏ ଘଟଣା ସାମ୍ନାକୁ ଆସିବା ପରେ, ଭିଡ଼ିଓ ଭାଇରାଲ ହେବା ପରେ ବୁର୍ଲା ପୋଲିସ ସମସ୍ତଙ୍କୁ ଗିରଫ କରିଛି ଏବଂ ଏହି ସଂକ୍ରାନ୍ତରେ ୨ଟି ଯେଉଁ ଦାମୀ କାର୍ ମଧ୍ୟ ଜବତ ହେଇଛି। କଥା ହେଉଛି, ଏମାନେ ଯେହେତୁ ଦାମୀ କାର୍ ରଖିଛନ୍ତି, ସମସ୍ତେ ସମ୍ଭ୍ରାନ୍ତ ପରିବାରର ବୋଲି ଜଣାପଡ଼ୁଛି। ତେବେ ପ୍ରକୃତରେ ଏମାନେ କୋଉଠିକାର ଏବଂ ଏମାନଙ୍କର ନିଜସ୍ୱ ଘର କୋଉଠି, ଏକଥା ତ ବୁର୍ଲା ପୋଲିସ ସ୍ପଷ୍ଟ କରିନାହିଁ। କିନ୍ତୁ ଏ ୭ ଜଣଙ୍କୁ ଗିରଫ କରିଛି ଏବଂ ଏମାନଙ୍କ ବିରୋଧରେ ଏମଭି ଆକ୍ଟ ମଧ୍ୟ ଲାଗିଛି। କଥା ହେଉଛି ଯେ ଯେତେବେଳେ ଆମେ ଅତିଥିଙ୍କୁ ଦେବଭବ କହୁଛୁ, ପର୍ଯ୍ୟଟକ ଯେତେବେଳେ ହୀରାକୁଦ ନଦୀବନ୍ଧକୁ ଆସୁଛନ୍ତି, ସେହି ସମୟରେ ଆପଣ ଏଭଳିଆ କିଛି ଭାଇଗିରି ବା ଷ୍ଟଣ୍ଟ ଦେଖେଇବା କେତେବେଳେ ବି ସଭ୍ୟ ସମାଜ ଗ୍ରହଣ କରିବ ନାହିଁ ବା ଏହା ପର୍ଯ୍ୟଟକଙ୍କ ପାଇଁ ଅଶୋଭନୀୟ ଆଚରଣ ମଧ୍ୟ। ତେବେ ଏହି ସମୟରେ ପୂର୍ବରୁ ମଧ୍ୟ ଏମିତି ଏକ ଭିଡ଼ିଓ ବୁର୍ଲାରେ ଭାଇରାଲ ହେଇଥିଲା। ସେହି ସମୟରେ ଡକ୍ଟର ଶଙ୍କର ରାମଚନ୍ଦ୍ରନ ମଧ୍ୟ ତାର ଭିଡ଼ିଓ ଭାଇରାଲ କରିଥିଲେ ଏବଂ ଭିଡ଼ିଓ ଉଠେ ନିଜ କ୍ୟାମେରାରେ ଉତ୍ତୋଳନ କରିଥିଲେ ମୋବାଇଲରେ।
ଓକେ,
ସେହି ସମୟରେ ପୋଲିସ ମଧ୍ୟ ସମାନ ଆକ୍ସନ ନେଇଥିଲା।
ବିଲକୁଲ। ଏ ଯୁବକ ମାନେ ନିହାତି ନିଜର ତ ଜୀବନକୁ ବିପଦରେ ପକାଉଛନ୍ତି, ତା ସହିତ ମଧ୍ୟ ସେଠାକାର ଯେଉଁମାନେ କି ଯାଉଛନ୍ତି ମଧ୍ୟ ସେ ରାସ୍ତାରେ, ଆପଣ ଏ ଭିଡ଼ିଓ ଦେଖିପାରୁଛନ୍ତି, ସେମାନଙ୍କ ବିପଦକୁ ମଧ୍ୟ ସେମାନଙ୍କୁ ଟାଣି ଆଣୁଛନ୍ତି।
ତେବେ ଏ କଥା।
ଯଥାଶୀଘ୍ର ତ ଧରା ପଡ଼ିଛନ୍ତି, କିନ୍ତୁ ଏମାନଙ୍କର ଯେଉଁ ଗ୍ରୁପ୍ ରହିଛି ଆଉ ସେଥିରେ ମଧ୍ୟ କେଉଁମାନେ ରହିଛନ୍ତି କି, ସେ ସବୁ ଦିଗକୁ ନେଇ ମଧ୍ୟ ପୋଲିସର ତଦନ୍ତ ଆଗକୁ ବଢ଼ିବା ଆବଶ୍ୟକତା ରହୁଛି। ସମ୍ବଲପୁର ବ୍ୟୁରୋ ଚିଫ୍ ରହିଥିଲେ ଗୁଣମଣି, ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆପଣଙ୍କର।